ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ ବହିର କୋଣର ବିଭାଗୀକରଣ କରିବା ପ୍ରସଙ୍ଗ ଆଲୋଚନା କରିବା। କୋଣର ବିଭାଗୀକରଣ କରିବା। ପିଲାମାନେ, ମନେକର ଯଦି ଭୂଇଁ ଉପରେ ଗୋଟିଏ ଗଛ ସିଧା ଭାବରେ ଠିଆ ହେଇଛି, ତାହେଲେ ଜମି ସହିତ ବା ଭୂମି ସହିତ ସିଏ ସମକୋଣ ସୃଷ୍ଟି କରୁଛି ବୋଲି ଆମେ କହିବା। ଗଛଟି ଭୂମି ସହିତ ସମକୋଣ ଅଙ୍କନ କରୁଛି ବୋଲି ଆମେ କହିବା। ଏ ଯୋଉ ପ୍ରଥମ ଚିତ୍ରରେ ଦେଖୁଛ, ମନେକର ଏଇ ଯୋଉ ତୀର ଚିହ୍ନଟି ଯୋଉ ଅଛି, ଏଇଟା ମନେକର ଗୋଟେ ଗଛ, ତ ଇଏ ଭୂମି ସହିତ ସମକୋଣରେ ଛିଡା ହେଇଛି ବୋଲି କହିବା। ଯଦି ଗଛଟି ଡାହାଣ ପାର୍ଶ୍ୱକୁ ପଡ଼ିଯାଏ ଏବଂ ମନେକର ଅଧା ବାଟରେ ରହିଗଲା, ତାହେଲେ ଏ ଯୋଉ 2 ନମ୍ବର ଚିତ୍ର ଆସୁଛି, ଏ 2 ନମ୍ବର ଚିତ୍ରରେ ଆମେ କହିବା ଯେ ସେ ଗଛଟି ବର୍ତ୍ତମାନ ଭୂମି ସହିତ ସୂକ୍ଷ୍ମ କୋଣ ସୃଷ୍ଟି କରିଛି ବୋଲି କହିବା। ଠିକ ସେଇଭଳି ଯଦି ଗଛଟି ବାମ ପାର୍ଶ୍ୱକୁ ପଡ଼େ ଏବଂ ଅଧା ବାଟରେ ରହିଯାଏ, ତାହେଲେ ଆମର ତଳ ଚିତ୍ର ଭଳିଆ ଚିତ୍ର ଆସିବ। ତ ଏଥିରେ ଗଛଟି ଭୂମି ସହିତ ସ୍ଥୂଳ କୋଣ ସୃଷ୍ଟି କରିଛି ବୋଲି ଆମେ କହିବା। ତାହେଲେ ମନେ ରଖ ପିଲାମାନେ ଯେ ଯଦି ଗଛଟି ସିଧା ଭାବରେ ଠିଆ ହେଇଥିବ, ସେ ହେଲା ସମକୋଣ। ଯଦି ଡାହାଣ ପାର୍ଶ୍ୱକୁ ଝୁଙ୍କି ପଡ଼େ, ତାହେଲେ ସେଟା ହେବ ସୂକ୍ଷ୍ମ କୋଣ ବା କୋଣଟି ଛୋଟ ହେଇଯିବ। ଛୋଟ ହେଇଗଲେ ତାକୁ ଆମେ କହିବା ସୂକ୍ଷ୍ମ କୋଣ। ଏବଂ ଯଦି ସମକୋଣରୁ ବଡ଼ ହୋଇଗଲା ବା ବାମ ପାର୍ଶ୍ୱକୁ ସେ ଯଦି ଢଳି ପଡ଼ିଲା, ତାହେଲେ ସେଇଟା ହେବ ସ୍ଥୂଳ କୋଣ। ଏଇଠି ଦେଖ, ମୁଁ ଆଉଥରେ ବୁଝେଇ ଦଉଛି। ଯଦି ଆମ ଗଛଟି ଏଇଭଳିଆ ସିଧା ହୋଇ ଅଛି, ତାହେଲେ ଏଇଟା ହେଲା ଆମର ସମକୋଣ। ଯଦି ଆମ ଏଇ ଗଛଟି ବା ଏ ବାହୁଟି ଯଦି ଏମିତି ଢଲି ପଡ଼ିଲା, ତାହେଲେ ଏଇଠି ସୃଷ୍ଟି ହେଲା ସୂକ୍ଷ୍ମ କୋଣ। ବୁଝିଲେ ପିଲାମାନେ? ଯଦି ଏଇ ଗଛଟି ବା ଏଇ ବାହୁଟି ଆର ପଟକୁ ଯାଏ, ଆର ପଟ ଯଦି ଏଇଭଳିଆ ଯାଏ, ତ ଏଇଠି ଯୋଉ କୋଣ ସୃଷ୍ଟି ହେଲା, ଏହାକୁ ଆମେ କହିବା ସ୍ଥୂଳ କୋଣ। ତ ଆମର ତିନି ପ୍ରକାର କୋଣ ଅଛି, ଗୋଟେ ହେଲା ସମକୋଣ, ସୂକ୍ଷ୍ମ କୋଣ ଏବଂ ସ୍ଥୂଳ କୋଣ। ତେବେ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା, ଆମେ ଆମର ମୁଖ୍ୟ ପ୍ରସଙ୍ଗକୁ ଆସିବା, ଯୋଉଟା ହଉଛି ନାମରେ କୋଣ। ତ କହିବାର କଥା ହେଲା ଯେ ଆମ ନାମରେ ଯଦି ଆମେ ଆମର ନାଁକୁ ଇଂରାଜୀର ବଡ଼ ଅକ୍ଷର ଲେଖିବା, କ୍ୟାପିଟାଲ ଲେଟର ଲେଖିବା, ତାହେଲେ ସେ ନାଁରେ କିଭଳି ଭାବରେ କୋଣ ରହୁଛି ଆମେ ଦେଖିବା। ମନେକର ଗୋଟିଏ ନାଁ ହେଲା ହେନା, H E ଏଇ ନାଁରେ କେତୋଟି କୋଣ ଅଛି ଦେଖିବା। ପ୍ରଥମେ ଗଣିବା। ତ ଏଇ କୋଣ ହେଲା 1 ନମ୍ବର କୋଣ, ଏଇଟା ହେଲା 2 ନମ୍ବର କୋଣ, ଏଇଟା ହେଲା 3 ନମ୍ବର କୋଣ ଏବଂ ଏଇଟା ହେଲା 4 ନମ୍ବର କୋଣ। ଏଇରେ 4ଟି କୋଣ ଅଛି। ତାପରେ 5, 6, 7, 8, ଏନ୍ରେ 9, 10, 11, 12, 13, 14, 15। ତ ଏଇ ନାଁରେ ମୋଟ 15ଟି କୋଣ ଅଛି। ତାପରେ ପ୍ରଶ୍ନ ହେଲା ସୂକ୍ଷ୍ମ କୋଣ ସଂଖ୍ୟା କେତେ? କୋଣ ଆମର ଆସିବ 9 ନମ୍ବର କୋଣ ସୂକ୍ଷ୍ମ କୋଣ, 10 ନମ୍ବର କୋଣ ସୂକ୍ଷ୍ମ କୋଣ, 11 ନମ୍ବର କୋଣ ସୂକ୍ଷ୍ମ କୋଣ, 12 ନମ୍ବର କୋଣ ସୂକ୍ଷ୍ମ କୋଣ ଏବଂ 13 ନମ୍ବର କୋଣ ସୂକ୍ଷ୍ମ କୋଣ। 1 ନମ୍ବର କୋଣ, 2 ନମ୍ବର, 3, 4, ଇ ନମ୍ବର ଅକ୍ଷରର 5, 6, 7, 8, ଏସବୁ ହେଲା ସମକୋଣ। ଏବଂ ଯଦି ଆମେ ସ୍ଥୂଳ କୋଣ ହିସାବ କରିବା, ଏ ଅକ୍ଷରର 14 ନମ୍ବର କୋଣ ଆଉ 15 ନମ୍ବର କୋଣ ବୁଝିଲା। ତ ଆମେ କହିବା ଏଇ ଶବ୍ଦରେ, ହେନା ଶବ୍ଦରେ ମୋଟ 15ଟି କୋଣ ଅଛି। ଏଇ ଟେବୁଲଟା ଦେଖ, ନାମ ଦିଆହେଇଛି Fatima, Kahna, Neema, Veena, Fatima, Kanha, Nima, Veena. ଏଇ ନାମରେ ମୋଟ କୋଣ ସଂଖ୍ୟା କେତେ? ଯେଭଳି ଆମେ କଲା ହେନା ନାମରେ ଯେମିତି କଲା, ସେଭଳିଆ ମୋଟ କୋଣ ସଂଖ୍ୟା କେତୋଟି କୋଣ ଅଛି ଲେଖିବ ଏଇ ଟେବୁଲରେ, ଏଇ ଘରରେ ମୋଟ କୋଣ ସଂଖ୍ୟା ଲେଖିବ। ତାପରେ ସୂକ୍ଷ୍ମ କୋଣ ସଂଖ୍ୟା, କେତୋଟି ସୂକ୍ଷ୍ମ କୋଣ ଅଛି ଏଇ ଘରରେ ଲେଖିବ। ତାପରେ ସମକୋଣ ସଂଖ୍ୟା କେତେ, କେତୋଟି ସମକୋଣ ଅଛି ଏଇ ଘରେ ଲେଖିବ ଏବଂ କେତୋଟି ସ୍ଥୂଳ କୋଣ ଅଛି ଏଇ ଅକ୍ଷର, ଏଇ ଶବ୍ଦରେ ତୁମେ ଏଠି ଲେଖିବ। ଠିକ ଅଛି ପିଲାମାନେ, ଧନ୍ୟବାଦ।